ମୁଁ ଏବେ ଅଛି ଭୁବନେଶ୍ୱରରେ। ଯିବା ଚାଲା ରସୁଲଗଡ଼ ଦୁର୍ଗା ପୂଜା ଦେଖିବାକୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ତ ସକାଳୁ ଏଇଥିପାଇଁ ଆସିଛି କାହିଁକିନା ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ରହୁଛି। ସକାଳ ଟାଇମ୍ରେ ଯେହେତୁ ଫାଙ୍କା ଥିବ, ଭାବିଲି ଟିକେ ବୁଲିକି ଭିଡ଼ିଓଟା ଭଲସେ ବନେଇଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା ରସୁଲଗଡ଼ର ପୂଜା ମଣ୍ଡପ ଏ ବର୍ଷ କୋଉ ଭଳିଆ ହେଇଛି। ସାଇଡ଼୍ ସବୁ ଷ୍ଟଲ୍ ରହିଛି, ମୀନା ବଜାର ସବୁ ପଡ଼ିବ। ଏପଟ ସାଇଡ଼୍ରେ ରହିଛି ରାମଦୋଳି ଏରିଆ ସବୁ ପଡ଼ିଛି। ଏଇଠି ରହିଲା ପୂଜା ପେଣ୍ଡାଲ। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ରହିଛି। ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିଛି ଏବଂ ମନ୍ଦିରକୁ ଯିବା ପାଇଁ ପାହାଡ଼ରେ ରାସ୍ତା ମଧ୍ୟ ରହିଛି ଏବଂ ପାହାଡ଼ ସହିତ ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲରେ ଯେଉଁ ଜୀବଜନ୍ତୁ ରହୁଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କୁ ଶିକାର କରୁଛନ୍ତି। ଆଉ ଏଠି ଗୋଟେ ବଡ଼ ଅଜଗର ସାପଟା ରହିଛି, ହରିଣକୁ ଶିକାର କରୁଛି ସେ। ତ ଇଏ ଥିଲା ସକାଳର ଦୃଶ୍ୟ। ପୁଣି ଥରେ ସନ୍ଧ୍ୟାବେଳକୁ ଆସିବା ଆଉ ଦେଖିବା ଲାଇଟ୍ରେ କେମିତି ଦେଖାଯାଉଛି। ଯେଉଁମାନେ ଭୁବନେଶ୍ୱରରେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ। ଆଉ ଏବେ ଦେଖନ୍ତୁ, ପଡ଼ିଆଟା ପୁରା ଫାଙ୍କା ରହିଛି, ସନ୍ଧ୍ୟାବେଳକୁ ପୁରା ଭରପୁର ହେଇଯିବ। ଆଉ ଏଇଠି ରହିଲା ରସୁଲଗଡ଼ର ପୂଜା କମିଟି। ଏବେ ମୁଁ ଆସିକି ପହଞ୍ଚିଯାଇଛି ନୟାପଲ୍ଲୀର ଦୁର୍ଗାପୂଜା ମଣ୍ଡପ ପାଖରେ। ଆଉ ଏ ବର୍ଷ ନୟାପଲ୍ଲୀରେ ମଧ୍ୟ ସୁନ୍ଦର ପୂଜା ପ୍ୟାଣ୍ଡେଲଟେ ବନେଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଅସୁର। ଏପଟ ସାଇଡ଼ରେ ରହିଛି ମୀନା ବଜାର ପଡ଼ିଛି ଏପଟେ, ଆଉ ରାମଦୋଳି ହେରିକା ସବୁ ପଡ଼ିଛି ଏପଟେ। ଏବେ ମୁଁ ଆସିକି ପହଞ୍ଚିଯାଇଛି ଝାରପଡ଼ାର ଦୁର୍ଗାପୂଜା ପ୍ୟାଣ୍ଡେଲ ପାଖରେ। ଆଉ ଏଠାରେ ପୂଜା ପ୍ୟାଣ୍ଡେଲ କିଛି ଏଇଭଳିଆ ରହିଛି। ଆଉ ଇଏ ହେଉଛି ପାଣ୍ଡରାରେ ଦୁର୍ଗାପୂଜା ମଣ୍ଡପ। ଏଇ ବର୍ଷ ଏଠି 17ତମ ଦୁର୍ଗାପୂଜା ପାଳନ ହେଉଛି। ଟଙ୍କପାଣି ରୋଡ଼ରେ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ଗୋଟେ ପୂଜା ହେଉଛି ଆଉ ପୂଜା ପ୍ୟାଣ୍ଡେଲଟା କିଛି ଏଇଭଳିଆ ରହିଛି। ତ ଏବେ ଚାଲନ୍ତୁ ଯିବା ବମିଖାଲ ଆଉ ଶହୀଦନଗରର ପୂଜା ମଣ୍ଡପ ପାଖକୁ। ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ବମିଖାଲ ପୂଜା ପ୍ୟାଣ୍ଡେଲ ପାଖରେ। ଆଉ ଏଠି ତିନୋଟି ମୟୂରକୁ ନେଇକି ପୂଜା ପ୍ୟାଣ୍ଡେଲଟି ବନେଇଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଚାଇନାରେ ଏହାକୁ ମୟୂର ପ୍ୟାଲେସ ନାମରେ ଜଣାଯାଏ। ଭୁବନେଶ୍ୱରରେ ବହୁତ ସାରା ପୂଜା ପ୍ୟାଣ୍ଡେଲ ରହିଛି। ସବୁ ଗୁଡ଼ାକ ଏକାଥରେ ଗୋଟେ ପାର୍ଟରେ ଦେଖିବା ସମ୍ଭବ ନୁହେଁ। ନେକ୍ସଟ ପାର୍ଟରେ ମୁଁ ଭିଡ଼ିଓ ଆଣିବି, ପଟିଆ ସାଇଡ଼ରେ ମଧ୍ୟ ପୂଜା ହେଉଛି, ସେଗୁଡ଼ାକୁ ମଧ୍ୟ ଯାଇକି ବୁଲିବା। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏବେ ଚାଲନ୍ତୁ ଯିବା ଶହୀଦ ନଗର। ଏଇଠି ଥିମ୍ ହେଉଛି କି ମହାଭାରତ ଯୁଦ୍ଧ ଚାଲିଛି। ଶ୍ରୀକୃଷ୍ଣ ସାରଥୀ ଭାବରେ ରଥରେ ବସିଛନ୍ତି ଏବଂ ଅର୍ଜୁନ କୌରବମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ଆଉ ଏପଟେ ଗଣେଶ ମହାଭାରତକୁ ଲେଖୁଛନ୍ତି। ମାଆଙ୍କର ମୁହଁ ଖୋଲା ହୋଇନାହିଁ, ଯେହେତୁ ପୂଜା ଆରମ୍ଭ ହୋଇନାହିଁ। ଆଜି ହେଉଛି ଷଷ୍ଠୀ। ଆଉ ଏପଟେ ସାଇଡ଼୍ ଆମ ଭାରତ ସେନାବାହିନୀର କିଛି ଯନ୍ତ୍ରପାତି ରହିଛି। ତ ଏବେ ସନ୍ଧ୍ୟା ହେଇଯାଇଛି, ଚାଲନ୍ତୁ ପୁଣି ଥରେ ଯିବା ସେ ରସୁଲଗଡ଼ର ପୂଜା ମଣ୍ଡପ। ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ରସୁଲଗଡ଼ର ପୂଜା ମଣ୍ଡପ ପାଖରେ। ତ ଭିଡ଼ିଓର ର ଫୁଟେଜ୍ ଗୁଡ଼ିକ ପୁରା ଆପଣଙ୍କ ସହିତ ସେୟାର କରୁଛି, ଯାହାଫଳରେ ଆପଣ ଦେଖିକି ଜାଣିପାରିବେ ଏ ବର୍ଷ ରସୁଲଗଡ଼ର ଦୁର୍ଗା ପୂଜାର ମାହୋଲଟା କେଉଁ ଭଳିଆ ରହିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି।
ତ ଏପଟେ ସାଇଡ଼୍ ରହିଛି ମୀନା ବଜାର। ତ ଚାଲନ୍ତୁ ଦେଖିବା ମୀନା ବଜାରରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି।
200 ଟଙ୍କା ପଡ଼ିଗଲା। ଏ 200 ଟଙ୍କା ବଜେଇ ଦେଲେ ସେ।
ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ପାର୍ଟରେ। ଜୟ ମା ଦୁର୍ଗା।